ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channels. ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୁଁ ଗୋଟେ ଚକୋଲେଟ୍ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭାବୁଥିବେ ଚକୋଲେଟ୍ କ'ଣ ଦେଖାଉଛି। ଆକ୍ଚୁଆଲି ମୋ କମ୍ପ୍ଲେକ୍ସ ଆସିଛି, ଗୋଟେ ସେଲିବ୍ରେସନ୍ର ଚକୋଲେଟ୍ ନେବି। ଯେହେତୁ ଗୋଟେ ଜନ୍ମଦିନ ପାର୍ଟି ଅଛି ଗୋଟେ ଛୁଆର, ତ ବାହାରକୁ ତ ଯାଇ ହେବନି କିଛି ଜିନିଷ ଆଣିବା ପାଇଁ, ତ ମୁଁ ସେଥିପାଇଁ ଗୋଟେ ଚକୋଲେଟ୍ ନେଇଯାଉଛି। ତ ଏଇଠିକି ଆଣିକି ଦେଇଦେଲି, ସେ ଏଠି ଗିଫ୍ଟ ପ୍ୟାକିଂ କରୁଛନ୍ତି। ପ୍ୟାକ୍ କରିସାରିଲା ପରେ ନେଇକି ଯିବି। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ଦେନ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ ଯିବା, ଏଥରିକ ଗିଫ୍ଟ ନେଇକି ଘରକୁ ଯିବା।
ଫ୍ରେଣ୍ଡସ୍, ଯାଇଥିଲି ଆକ୍ଚୁଆଲି ଜଣଙ୍କର ବର୍ଥଡ଼େ ଅଛି, ଗୋଟେ ଛୋଟ ଛୁଆର ବର୍ଥଡ଼େ ଅଛି, ତ ସେ ଇନଭାଇଟ୍ କରିଥିଲେ। ଯେହେତୁ ହଜବେଣ୍ଡ ନାହାନ୍ତି, ମୁଁ ଭାବିଲି ଯାଉଛି କ'ଣ ଟିକେ ନେଇ ଆସିବି ଏଇ ପାଖରୁ। ଯାଇଥିଲେ ଆମର କମ୍ପ୍ଲେକ୍ସ, ଗୋଟେ ଚକୋଲେଟ୍ ସେଲିବ୍ରେସନ୍ର ଗୋଟେ ଚକୋଲେଟ୍ ନେଇକି ପଳେଇ ଆସିଲି। ଯେହେତୁ ବାହାରକୁ ମୁଁ ତ ଯାଇପାରିବିନି ଆଉ କିଛି ପାଇଁ, ଆଉ କମ୍ପ୍ଲେକ୍ସରେ ତ ଆଉ କିଛି ମିଳୁ ହିଁ ନାହିଁ, ଏସବୁ ଚକୋଲେଟ୍ ଥିଲା। ମୁଁ ଗୋଟେ ଚକୋଲେଟ୍ ନେଇ ଆସିଛି ଗିଫ୍ଟ ଦେବା ପାଇଁ। ଯାହାହେଲେ ଗୋଟେ ଜିନିଷ ଗିଫ୍ଟ ଦେବା କଥା, ଏଇଟା ଦେଇଦେବା। ଆଉ ତ ଆଜି ସେଲିବ୍ରେସନ୍ ହେବ ଏଇଠି, ଯାହାର ଯାହା ହୁଏ ଇନଭାଇଟ୍ କରନ୍ତି, ବର୍ଥଡ଼େ ହଉ କିମ୍ବା ଆନିଭର୍ସରୀରେ ହଉ, ଯାହା ବି ହଉ। ତ ଆଜି ଯିବା, ବର୍ଥଡ଼େ ଯେହେତୁ ଇନଭାଇଟ୍ କରିଛନ୍ତି ତ ଯିବାକୁ ପଡ଼ିବ। ହଜବେଣ୍ଡ ଜାଣିନାହାନ୍ତି, ହଜବେଣ୍ଡ ତ ଫୋନ୍ କରିନାହାନ୍ତି, ଡ୍ୟୁଟିରେ ଅଛନ୍ତି, ତ ମୁଁ ମୋର ଯାଇକି ନେଇ ଆସିଲି ବାସ୍। ଆଜି ଗଲା ଟାଇମ୍ରେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିବି ଦେବି।
ଫ୍ରେଣ୍ଡସ୍, ଏବେ ଆସିକି ରୁମ୍ରେ ପହଞ୍ଚିଗଲି। ଏବେ ପାର୍ଟି ଯିବା ପାଇଁ ରେଡ଼ି ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ବାହାରେ ତ ମାନେ ବହୁତ ଗରମ ଏତେ ଜୋରେ ହେଉଛି ନା, ଆଉ କ'ଣ କରିବା। ତ ଏଇଠି ମୁଁ ସବୁ ରେଡ଼ି ହେଉଛି ଯିବା ପାଇଁ ପାର୍ଟି, ଯେହେତୁ ଆସିକି ରାତି ହେଇଗଲାଣି। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଆଉ ଆକ୍ଚୁଆଲି ଭିଡ଼ିଓରେ କ'ଣ ହେଲା ନା, ଜନ୍ମଦିନ ପାର୍ଟି ପାଇଁ ଯାଇଥିଲି, ଭିଡ଼ିଓ ଆପଣମାନଙ୍କୁ କରିକି ଦେଇଥାନ୍ତି, ସେଠି ଟିକେ ପ୍ରୋବ୍ଲେମ୍ ହେଇଗଲା, ତ ଭିଡ଼ିଓ କରିବା ପସିବୁଲ୍ ହେଲାନି, ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ଆଉ ଯାହା ବି କରିଛି ଆପଣମାନଙ୍କୁ ଦେଇଛି, ଆପଣମାନେ ଭିଡ଼ିଓରେ ଦେଖିପାରିବେ।
ହାଇ, ଗୁଡ୍ ଇଭିନିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. Friends, ମୁଁ ରେଡ଼ି ହେଇକି ବାହାରି ସାରିଛି, ଗୋଟେ ପାର୍ଟିକୁ ଯିବାର ଅଛି। ଦେଖିପାରୁଥିବେ ଏଇ ଡ୍ରେସ୍ଟା ପିନ୍ଧିଛି। ଆକ୍ଚୁଆଲି ଏତେ ଜୋରେ ଗରମ ହେଉଛି, ମୋ ଝାଳରୁ ମୋର ଦେଖିପାରୁଥିବେ ଘରୁ ବାହାରିନି, ଏତେ ଜୋରେ ଗରମ ହେଉଛି। ତ ଲଙ୍ଗ ଡ୍ରେସ୍ ଆଉ ପିନ୍ଧିବା ପାଇଁ ଇଚ୍ଛା ହେଲାନି, ଏଇ ଡ୍ରେସ୍ଟା ହିଁ ପିନ୍ଧିଛି। ଆକ୍ଚୁଆଲି ଏଇଠି ଲଗେଜ୍ ଥୁଆ ହେଇଛି କ'ଣ ପାଇଁ ନା, ସବୁ ପୁରା ପ୍ୟାକିଂ ହେଇକି ରେଡ଼ି ହେଇଛି। ପୁରା ରେଡ଼ି ହେଇଗଲି, ଦେଖନ୍ତୁ, ପୁରା ରେଡ଼ି ପାର୍ଟିକି ଯିବା ପାଇଁ। ଜାଣିଛନ୍ତି ତ ଆଜି କ'ଣ ଅଛି। ଓ ପୁରା ରେଡ଼ି ହେଇକି ବାହାରିଗଲି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ରେଡ଼ି ହେଇକି ବାହାରି ଯାଇଛି ପାର୍ଟିକୁ ଯିବା ପାଇଁ। ଦେଖିପାରୁଥିବେ ପୁରା ରେଡ଼ି। ଗରମ ଏତେ ଜୋର ହେଉଛି ନା, ଦେଖନ୍ତୁ, ମାନେ ମୁଁ ରୁମ୍ରୁ ବାହାରିନି, ମୋତେ ଏତେ ଗରମ, ମାନେ ସେଠିକି ଗଲା ପରେ ଆଉ କେତେ ଗରମ ନ ହେବ। ଆକ୍ଚୁଆଲି ଗରମ ହେଲେ କିଛି କଥା ନାହିଁ, ଏସି ଅଛି ତ ବାସ୍ ସେମିତି। କିଛି ଲଙ୍ଗ ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ହିଁ ହେଉନି ଏ ଗରମରେ, ତ ଏଇ ଡ୍ରେସ୍ଟା ହିଁ ପିନ୍ଧି ଦେଇଛି ଯିବା ପାଇଁ। ଚାଲନ୍ତୁ ଯିବା, ବାହାରି ଯାଇଛି ପୁରା ରେଡ଼ି ହେଇକି। ଆଉ ମୋର ଆଜିର ଗେଟଅପ୍ଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କହିବେ। ତ ଫ୍ରେଣ୍ଡସ୍, ଏବେ ତ ପାର୍ଟିରୁ ପଳେଇ ଆସିଲି। ଆକ୍ଚୁଆଲି ମାନେ ପାର୍ଟିକୁ ଯାଇଥିଲି, କିନ୍ତୁ ଏତେ ଗହଳି ଥିଲା ପାର୍ଟିରେ, ଭିଡ଼ିଓ କରିବା ବି ସମ୍ଭବ ହେଲାନି। ଟିକେ ଟିକେ ଭିଡ଼ିଓ ଯାହା କରିଛି। ପ୍ରବଳ ଗହଳି ଥିଲା, ଆଉ ଛୋଟ ଛୁଆ ଜାଣିଥିବେ, ଫ୍ୟାମିଲି ମେମ୍ବର ସବୁ ଆସିଥିଲେ, ଛୋଟ ଛୁଆ ଆଉ ସବୁ ପୁରା ଗହଳି ଥିଲା, ଭିଡ଼ିଓ କରିବା ସମ୍ଭବ ହେଲାନି। ଯେତିକି ପାରିଲି ସେତିକି ଭିଡ଼ିଓ କଲି ବାସ୍। ଯାଉଛି ଟିକେ ଖାଇବି, ଆସିକି 9:30 ରାତି ହେଲାଣି, ଯାଉଛି ଟିକେ ଖାଇବି। ଯେହେତୁ ଆଜି ଗୁରୁବାର, ରାତିରେ ଭାତ ବି ଖିଆ ହେବନି, ସେ କ'ଣ ସ୍ନାକ୍ସ ସବୁ ଦେଇଛନ୍ତି, ସେଟାକୁ ଯାଉଛି ଖାଇବି।
ବାକି ବେଡ଼୍ ତ ଏମିତି ହେଇକି ପଡ଼ିଛି, ପଛରେ ସଜାଡ଼ିବା। ଏବେ ଖାଇବା। ଏଠି ଦେଖନ୍ତୁ, ସ୍ନାକ୍ସ ଦେଇଛନ୍ତି, ଗୋଟେ କ୍ଷୀରି ଦେଇଛନ୍ତି ଆଉ କେକ୍ ଦେଇଥିଲେ, ଖାଇ ଦେଇଛି। ଏଠି ଦେଖନ୍ତୁ, ମିଠା ଦେଇଛନ୍ତି, ପନିର ଚପ୍ ଆଉ ସମୋସା ଦେଇଛନ୍ତି ଆଉ କ୍ଷୀରି ଆଉ କେକ୍ ଦେଇଥିଲେ, ଖାଇ ଦେଇଛି। ଯାଉଛି ଆକୁ ଟିକେ ଖାଇଦେବି, ତାପରେ ପରେ ଯାଇକି।
ତ ଫ୍ରେଣ୍ଡସ୍, ଏଠି ଦେଖୁଥିବେ ମୁଁ ବସିକି କ୍ଷୀରି ଖାଉଛି। ତ ଫ୍ରେଣ୍ଡସ୍, ଆଜି ମନ ଦୁଃଖ ବହୁତ ହେଇଗଲା, ପାର୍ଟିରେ ଭିଡ଼ିଓ କରିପାରିଲିନି। ଯେହେତୁ ହରିୟାଣାର ଲାଷ୍ଟ ପାର୍ଟି ଏଇଟା ମୋର ଥିଲା ଆଟେଣ୍ଡ କରିବା। ତ କ'ଣ କରିବା, ସେ ସବୁ ସିଚୁଏସନ୍ରେ ତ ସମାନ ନୁହଁ। ସିଚୁଏସନ୍ ଏମିତି ଖରାପ ଥିଲା, ଭିଡ଼ିଓ କରିହେଲାନି। ତ ମନ ବହୁତ ଦୁଃଖ। ଛାଡ଼ନ୍ତୁ, କ'ଣ କରିବା। ତ ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରିବା।
ଖାଇବା ସମୋସା, ପନିର ଚପ୍ ଆଉ ମିଠା। ଆକ୍ଚୁଆଲି ଏଇଠି ଏମିତି ବର୍ଥଡେ ହଉ କି ଆନିଭର୍ସରୀ, ଯାହା ବି ସେଲିବ୍ରେସନ୍ ହଉ ନା, ଏମିତି ହିଁ ସ୍ନାକ୍ସ ଦିଅନ୍ତି। ଏଇଠି ଯାହା ଚାଲୁଛି ଆଉ। ଆଉ ଖାଇବାକୁ ଇଚ୍ଛା ହଉନି। କ୍ଷୀରି ଖାଇଦେଲି, କେକ୍ ଖାଇଦେଲି, ପନିର ଚପ୍ ଗୋଟେ ଖାଇଦେଲି, ଆଉ ଇଚ୍ଛା ହଉନି ଖାଇବାକୁ। ଥାଉ, ଦେଖିବା ଆଉ ଟିକେ ଯାଉ, ଯଦି ଇଚ୍ଛା ହେବ ଖାଇବାକୁ ଖାଇବି, ନହେଲେ ନାହିଁ। ରାତିରେ ତ ମୁଁ ଏମିତି ହିଁ ଖାଇବା, ମୋର ଟିକେ ଟିକେ କ'ଣ ଖାଇବା ହେଇଗଲେ ଗଲା, ଆଉ କିଛି ନାହିଁ। ନା ତ ଟିକେ କ୍ଷୀରି ଆଉ ପନିର ଚପ୍ ଗୋଟେ ଖାଇଲି, ମୋର ପେଟ ଫୁଲ୍। ତ ଫ୍ରେଣ୍ଡସ୍, ଦେଖିଲେ ତ ମୁଁ କେମିତି ଖାଇଲି। କ୍ଷୀରି ଟିକେ, ପନିର ଚପ୍ ଗୋଟେ ଖାଇଥିଲି, ପେଟ ଫୁଲ୍, ଆଉ କିଛି ଖାଇବିନି। ତାକୁ ରଖିଦେଲି, ପଛରେ ଦେଖିବା, ଯଦି ଇଚ୍ଛା ହେବ ଖାଇବି, ନହେଲେ ନାହିଁ। ଚାଲନ୍ତୁ ଯିବା। ଏ ବେଡ଼୍ ତ ପୁରା ଏମିତି ହେଇକି ପଡ଼ିଛି, ତାକୁ ଯାଉଛି ସଜଡ଼ା ସଜଡ଼ି କରିବି, ଟିକେ ଫ୍ରେଶ୍ ହେଇଯିବି। ଦେଖିପାରୁଥିବେ ଗରମରେ କେତେ ଜୋରେ ଝାଳ ବାହାରୁଛି। ଯିବା, ଟିକେ ଫ୍ରେଶ୍ ହେଇଯିବା। ଯାଉଛି ଟିକେ ଫ୍ରେଶ୍ ହେଇଯିବି, ତାପରେ ଆପଣମାନଙ୍କ ସହିତ କଥା ହେବି। କଥା ହେବି କ'ଣ, ଫ୍ରେଶ୍ ହେଇକି ଟିକେ ଯିବି ରେଷ୍ଟ କରିବି। ଭଲ ଲାଗୁନି ଦେହଟା କାହିଁକି। ରାତି 9:30, 10ଟା ହେଲାଣି, ଯିବା ରେଷ୍ଟ କରିବା। ତ ଫ୍ରେଣ୍ଡସ୍, ରହୁଛି, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ପୁଣି ଦେଖା ହେବ ନ୍ୟୁ ଗୋଟେ ଭିଡ଼ିଓରେ। ରହୁଛି, ବାଏ ବାଏ।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା।